କିଶୋରଙ୍କୁ ଟିକାକରଣ। ବାଲେଶ୍ୱର ଜିଲ୍ଲାରେ 15ରୁ 18 ବର୍ଷ ପିଲାଙ୍କର ଟିକାକରଣ ଆଜିଠୁ ଆରମ୍ଭ ହୋଇଛି। ବାଲେଶ୍ୱର ଏନ୍ଏସି, ବାଲେଶ୍ୱର ପୌରପାଳିକା ସମେତ 12ଟି ବ୍ଲକର 67ଟି ସେଣ୍ଟରରେ ଟିକାଦାନ କରାଯାଉଛି। ଆଜିଠାରୁ ଆସନ୍ତା 3 ଦିନ ଅର୍ଥାତ୍ 5 ତାରିଖ ପର୍ଯ୍ୟନ୍ତ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ କୋଭିଡ ଟିକାକରଣର ବ୍ୟବସ୍ଥା କରାଯାଇଛି। ଅନଲାଇନ୍ ରେଜିଷ୍ଟ୍ରେସନ ଜରିଆରେ ଆଜି 7200, 4 ତାରିଖରେ 6600 ଏବଂ 5 ତାରିଖରେ 6500 କିଶୋରଙ୍କୁ ଟିକାକରଣ କରାଯିବ। ସେହିପରି ଅଫଲାଇନ୍ ରେଜିଷ୍ଟ୍ରେସନ ଜରିଆରେ ଆଜି 5360, 4 ତାରିଖରେ 5140 ଏବଂ 5 ତାରିଖରେ 5340 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା ହୋଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଯେହେତୁ ଅଫଲାଇନରେ ବର୍ତ୍ତମାନ ଦିଆଯାଉଛି ଟିକାକରଣ, ତା ସହିତ ସେଣ୍ଟରରେ ବ୍ୟବସ୍ଥା, ଅନଲାଇନରେ ମଧ୍ୟ ଟିକାକରଣ ପାଇଁ ରେଜିଷ୍ଟ୍ରେସନ ପୂର୍ବରୁ କରାଯାଇଥିଲା, ତ ଏସବୁ ଯେଉଁ ବ୍ୟବସ୍ଥା ପୁରା ରହିଛି, କେମିତି କ'ଣ ବର୍ତ୍ତମାନ ବାଲେଶ୍ୱରରେ କରାଯାଉଛି?
ନିଶ୍ଚିତ ଭନ୍ତା, ଦେଖନ୍ତୁ, ଯେଉଁ କଥା କହିଲେ ଯେ ଅଫଲାଇନ୍ ଏବଂ ଅନଲାଇନ୍ ଏ ଦୁଇଟି ମାଧ୍ୟମରେ ଟୀକା ଦିଆଯାଉଛି। ଆଜି 15ରୁ 18 ବର୍ଷ ପିଲାଙ୍କ ପାଇଁ ଟୀକା ଦେବା, ଟୀକାଦାନର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ପ୍ରାୟ 60-70 ସେଣ୍ଟର ଅଛି ବାଲେଶ୍ୱର ଜିଲ୍ଲାରେ ଯେଉଁଠି ଟୀକାଦାନ କରାଯାଉଛି। ଆପଣଙ୍କୁ ଚିତ୍ର ଦେଖିବା, ଆମେ ବାଲେଶ୍ୱର ସହଦେବ ଖୁଣ୍ଟାର ଯେଉଁ PSC centre ଅଛି ସେଠି ଅଛୁ, ଯେଉଁଠିକି ଏଠି ମଧ୍ୟ ଟୀକାଦାନର ବ୍ୟବସ୍ଥା କରାଯାଇଛି। 200 ଡୋଜ୍ ଏଠି ଦେବାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆପଣ ଦେଖିବେ ଯେ ବାଲେଶ୍ୱରର ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ ଅଛନ୍ତି। ରେଜିଷ୍ଟ୍ରେସନ ସେଣ୍ଟର କରାଯାଇଛି, ଯେଉଁଥିରେ କି ସେମାନେ ପ୍ରଥମେ ଯେଉଁମାନେ ଆସିବେ ସେମାନେ ଅଫଲାଇନ୍ ଚାହିଁଲେ ବି ରେଜିଷ୍ଟ୍ରେସନ କରିପାରିବେ, ନହେଲେ ସେମାନେ ଯଦି ଅନଲାଇନ୍ ସ୍ଲଟ୍ ବୁକିଂ କରିଥିବେ ତାହେଲେ ସେମାନେ ମଧ୍ୟ ଏଠି ଆସି ତାଙ୍କର ପଞ୍ଜୀକରଣ କରିବେ। ତେବେ ଏହି ଉଭୟ ପରେ ଟୀକାଦାନ କରାଯାଉଛି। ଆପଣଙ୍କୁ ଟୀକାଦାନର କେନ୍ଦ୍ରର ମଧ୍ୟ ଚିତ୍ର ଆମେ ଦେଖିବାକୁ ଚେଷ୍ଟା କରିବା, ଯେଉଁଠିକି ଯେଉଁ ପିଲାମାନେ ଟୀକା ନେଉଛନ୍ତି ସାଧାରଣତଃ 15ରୁ 18 ବର୍ଷ। ଯେଉଁ କଥା ବଡ଼ କଥା ହେଉଛି କି ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଥିଲା ସକାଳ ସମୟରୁ, ଯେଉଁ ପିଲାମାନେ ଟୀକା ନେବାକୁ ଆସିଥିଲେ ସେମାନଙ୍କର ମଧ୍ୟ ଲମ୍ବା ଲାଇନ୍ ଥିଲା। ଯଦିବା ବର୍ତ୍ତମାନ ଟିକେ ଲାଇନ୍ କମିଛି, କିନ୍ତୁ ତଥାପି ଲମ୍ବା ଲାଇନ୍ ଥିଲା। ଭ୍ୟାକ୍ସିନେସନ୍ ସେଣ୍ଟରରେ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁଠିକି ବର୍ତ୍ତମାନ ଯଦି ବା ଟିକେ ଖାଲି ରହିଛି, କିନ୍ତୁ ଅନେକ ପିଲା ସକାଳ ଦେଖିବା ଯଦି ସକାଳ ସମୟରୁ 8ଟା ବେଳେ ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ଅନେକ ଜଣ ଆସିକି ପହଞ୍ଚିଥିଲେ ଟୀକା ନେବା ପାଇଁ ଏବଂ ତାଙ୍କ ଭିତରୁ ମଧ୍ୟ କିଛି ଟୀକା ନେଇସାରି ଅପେକ୍ଷା କରିଛନ୍ତି, ଯେଉଁଠିକି ଆପଣ ମଧ୍ୟ ଦେଖିବା ଯେଉଁଠି ୱେଟିଂ ହଲ୍ ଦିଆଯାଇଥିଲା ଯେ ଅଧଘଣ୍ଟା ସମୟ ସେମାନେ ଅପେକ୍ଷା କରିବେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟାକୁ ଏଡ଼ାଇବା ପାଇଁ। ଯେଉଁ ପ୍ରକ୍ରିୟା ରହିଥିଲା, ଯଦି ଆମେ ଦେଖିବା ଯେତେବେଳେ ବୟସ୍କ ଲୋକଙ୍କୁ ଦିଆଯାଉଥିଲା ଟୀକା ବା ଯେତେବେଳେ 18 ବର୍ଷରୁ 45 ବର୍ଷ ଲୋକଙ୍କୁ ଟୀକା ଦିଆଯାଉଥିଲା, ସେଇ ପ୍ରକ୍ରିୟା ସମାନ ପ୍ରକ୍ରିୟା ମଧ୍ୟ ଏଠି ଦେଖିବାକୁ ମିଳିଛି। ଏବଂ ବାଲେଶ୍ୱର ଜିଲ୍ଲା କଥା ଯଦି ଦେଖିବା, 3 ଦିନ, ଆସନ୍ତା 3 ଦିନ ପାଇଁ ଏ ଟୀକା କାର୍ଯ୍ୟକ୍ରମ ପ୍ରଥମ ଥରର ବୁକିଂ କରାଯାଇଛି ପ୍ରଥମ ପର୍ଯ୍ୟାୟରେ। ସେଥିପାଇଁ ଯଦି ଦେଖିବା 60-70 ସେଣ୍ଟର କରାଯାଇଛି ବାଲେଶ୍ୱର ଜିଲ୍ଲାରେ, ଯେଉଁଥିରେ କି ଟୀକା ଦିଆଯାଉଛି ଏବଂ ତା ସହିତ ଉଭୟ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ମାଧ୍ୟମରେ ସେମାନେ ରେଜିଷ୍ଟ୍ରେସନ କରିପାରିବେ। ସେଥିପାଇଁ 3 ଦିନରେ ଯଦି ଦେଖିବା ଯେଉଁ 7200 ଟୀକା ଆଜି ଦେବାର ଅଛି କାର୍ଯ୍ୟକ୍ରମ ଏବଂ ଆସନ୍ତାକାଲି ସେଭଳି 6600 ଏବଂ ଯଦି ଦେଖିବା ଯେଉଁ 5 ତାରିଖ ଦିନ 6520। ଇଏ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। ସେଭଳି ଅଫଲାଇନ୍ରେ ଯଦି ଦେଖିବା 5360 ଆଜି ରହିଛି ଏବଂ ତା ସହିତ ଆସନ୍ତାକାଲି 5140 ଏବଂ 5 ତାରିଖ ଯଦି ଦେଖିବା 5340 ଜଣ ଟୀକା ପ୍ରଥମ ପର୍ଯ୍ୟାୟରେ ଦିଆଯିବ। ଏବଂ ଏହା ପରେ ଯାହା ଆମେ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରୁଥିଲୁ ଯେ ଏହା ପରେ ପୁଣି ପ୍ରାୟ 9 ତାରିଖ ପାଖାପାଖିରେ ପୁଣି ଟୀକାଦାନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଟୀକାଦାନ ଜୋରସୋରରେ ଆରମ୍ଭ ହୋଇଯାଇଛି। ଏଥିପାଇଁ ଜିଲ୍ଲାପାଳ ମଧ୍ୟ ବୁଲି ଆଉ ଟିକେ ପୂର୍ବରୁ ସବୁ ସେଣ୍ଟର ଗୁଡ଼ିକ ଦେଖୁଥିଲେ। ଆମେ ଟିକେ ପଚାରି ମଧ୍ୟ ବୁଝିବା, ଆଜି ଟୀକା ନେବାକୁ ଆସିଥିଲେ, କେମିତି ରେଜିଷ୍ଟ୍ରେସନ କଲେ ଆଉ ଟୀକା କେମିତି ପ୍ରକ୍ରିୟା ଥିଲା ଦେବାର?
ମୁଁ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିଥିଲି। ଭଲ ଲାଗିଲା, ମାନେ ରେଜିଷ୍ଟ୍ରେସନ୍ ଫାଙ୍କା ଫାଙ୍କା ଟିକେ ଥିଲା।
ଫାଙ୍କା ଥିଲା। ଯଦି କହିବା ସ୍କୁଲ ଖୋଲି ଯାଇଛି ବର୍ତ୍ତମାନ, କଲେଜ ଖୋଲିଛି, ସ୍କୁଲ ଖୋଲିଛି, ଏସବୁ ଭିତରେ କରୋନାର ତୃତୀୟ ଲହର କଥା ମଧ୍ୟ କୁହାଯାଉଛି, ସବୁ ଭିତରେ ଆଜି ଟୀକା ନେଲେ, କେମିତି ରେଜିଷ୍ଟ୍ରେସନ କଲେ, କେମିତି ପ୍ରକ୍ରିୟା ଥିଲା?
ରେଜିଷ୍ଟ୍ରେସନ୍ ଆମେ କାଲି ଅନଲାଇନ୍ରେ କଲେ, ସ୍ଲଟ୍ ଫାଙ୍କା ଥିଲା, ଏଇଠିକାର ଆମେ ସ୍ଲଟ୍ଟା ବୁକ୍ କଲେ ଆଉ ଆଜି 8ଟାରୁ 10ଟା ଭିତରେ କରିକି ଆମେ ଆସିଲେ ଆଜି ଭ୍ୟାକ୍ସିନ୍ ନେବା ପାଇଁ।
ବର୍ତ୍ତମାନ ଭ୍ୟାକ୍ସିନ୍ ନେଇ ସାରିଲେଣି, ଟିକେ ସ୍କୁଲ କଲେଜ ଯିବାକୁ ଆଉ ଭୟ ଲାଗିବନି?
ନା, ଏବେ ଆଉ ଏତେ ଭୟ ଲାଗିବନି, ଯାଇପାରିବ ଟିକେ ସ୍କୁଲ ଫୁଲ। ଆମେ ତ କଣ୍ଟିନ୍ୟୁ କରୁଛେ, ଫେର୍ ବି ଆଉ କିଛି ଲାଗିବନି ଏବେ।
ନିଶ୍ଚିତ, ଯେତେବେଳେ କୁହାଯାଉଥିଲା ଯେହେତୁ ସ୍କୁଲ କଲେଜ ଉଭୟ ଖୋଲିଯାଇଛି, ସେ ସମୟରେ ଯେତେବେଳେ 15ରୁ 18 ବର୍ଷ ପିଲାଙ୍କୁ ଟୀକା ଦିଆର ପ୍ରକ୍ରିୟା ଆରମ୍ଭ ହୋଇଛି ଆଉ ବର୍ତ୍ତମାନ ଯେଉଁ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ସମସ୍ତେ ଟୀକା ନେଉଛନ୍ତି, ସେଥିପାଇଁ ଟୀକା କେନ୍ଦ୍ରରେ ମଧ୍ୟ ସକାଳୁ ଗହଳି ଥିଲା, ଯଦି ବା ବର୍ତ୍ତମାନ ଟିକେ ଗହଳି କମିଛି, କିନ୍ତୁ ଯେଉଁ 200 ଜଣଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି ପାଖାପାଖି 80% ଯେଉଁ ରହିଥିଲେ ଯେଉଁମାନେ ପିଲାମାନେ ସେମାନେ ଟୀକା ନେଇସାରିଲେଣି। ତେଣୁ ମୋଟାମୋଟି କହିପାରିବା ଯେ ଆଜି ପ୍ରଥମ ଦିନରୁ ଏଇ ଯେଉଁ ଟୀକାଦାନ କାର୍ଯ୍ୟକ୍ରମ ବେଶ ସୁରୁଖୁରୁରେ ବାଲେଶ୍ୱର ଜିଲ୍ଲାରେ ଆରମ୍ଭ ହୋଇଛି।
ନିହାତି ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ପ୍ରଥମ ଦିନରୁ।
ବାଲେଶ୍ୱରରେ ଭ୍ୟାକ୍ସିନେସନ ବର୍ତ୍ତମାନ ପିଲାଙ୍କର ଜାରି ରହିଛି ଏବଂ ପିଲାମାନେ ମଧ୍ୟ ଭ୍ୟାକ୍ସିନ୍ ନେଲା ପରେ ସେତିକି ମାତ୍ରାରେ ଆଉ ଆଶଙ୍କିତ ଅବସ୍ଥାରେ ରହିବେନି ସ୍କୁଲ ଯିବା ପାଇଁ।